ବରାଙ୍ଗ ପଣ୍ଡିତ ରଘୁନାଥ ମୁର୍ମୁ ଆଦିବାସୀ କ୍ଲବ ବରାଙ୍ଗ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ନିଆରା ନାଟକ ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। କ୍ଲବ ସଭାପତି ରଣଜିତ ମାଝୀଙ୍କ ସଂଯୋଜନାରେ ସାନ୍ତାଳୀ ଭାଷାରେ ଅନୁଷ୍ଠିତ ନାଟକ ପ୍ରତିଯୋଗିତାରେ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ ତଥା ପଡ଼ୋଶୀ ଯାଜପୁର ଜିଲ୍ଲାରୁ ବଛା ବଛା 12ଟି ସାନ୍ତାଳ ଭାଷାଭାଷୀ ନାଟ୍ୟ ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜ ଅଭିନୟ ତଥା ସୁନ୍ଦର ସଂଳାପ ମାଧ୍ୟମରେ ଦର୍ଶକଙ୍କ ମନ ମୋହିଥିଲେ। ପାରିବାରିକ କାହାଣୀକୁ ନେଇ ରଚିତ କ୍ଷୁଦ୍ର ନାଟକ ବରାଙ୍ଗ ମାଝୀ ସାହି ରଙ୍ଗୀନ ରଙ୍ଗମଞ୍ଚ 2 ଦିନ ଧରି ଲୋକାରଣ୍ୟ ହୋଇ ଉଠିଥିଲା। ଶେଷରେ ବିଚାରକଙ୍କ ଦ୍ୱାରା ଶ୍ରେଷ୍ଠ ନାଟ୍ୟ ଦଳ ଭାବେ ଗାୟନ ମାଚେସ୍ ଯାଜପୁର ଟିମ୍ ବାଜି ମାରିନେଇଥିଲା। ସାଂସ୍କୃତିକ ମଞ୍ଚରେ କ୍ଲବ ପକ୍ଷରୁ ବିଜେତା ଯାଜପୁର ନାଟ୍ୟ ଦଳ ସମେତ ଛଅଟି ଦଳକୁ କ୍ଲବର ବୟୋଜ୍ୟେଷ୍ଠ ମୁରବୀଙ୍କ ଗହଣରେ ପୁରସ୍କୃତ କରାଯାଇଥିଲା। ସାନ୍ତାଳୀ ଭାଷାକୁ ଅଧିକ ଲୋକପ୍ରିୟ ତଥା ସମାଜରୁ କୁସଂସ୍କାର ଦୂରେଇ ଭାଇଚାରା ସୃଷ୍ଟି କରିବା କ୍ଲବର ମୂଳ ଲକ୍ଷ୍ୟ ବୋଲି ଆୟୋଜକ କହିଥିଲେ।
ଏଇ ଯେଉଁ ଡ୍ରାମାଟା ଆମର ହେଉଛି, ଆଦିବାସୀ ଲୋକମାନଙ୍କୁ କିଛି ସଚେତନ କରିବା ପାଇଁ ଆମେ ଏଇ ଡ୍ରାମା କମ୍ପିଟିସନ୍ଟା ଆମେ କରୁଛୁ। ଏଇଟା ହେଉଛି ଆମର 2 ଦିନ ଧରି ଆମର ଚାଲିଥିଲା। ଏବେ ବାରିପଦା, ମୟୂରଭଞ୍ଜ, ଆମର ଢେଙ୍କାନାଳ, ଯାଜପୁର, କେଉଁଝର, ବାରିପଦା ଏମିତି ଆସିଥିଲେ 12ଟି ଦଳ। 2 ଦିନ ଧରି ଆମର ଚାଲିଥିଲା।
ସବୁ କିଛି ତ ମୋତେ ଠିକ୍ଠାକ୍ ଲାଗିଲା। ଅବଶ୍ୟ ମାନେ ଫାଷ୍ଟ ନାଇଟ୍ରେ କରିକି, ଫାଷ୍ଟ ନାଇଟ୍ ଫାଷ୍ଟରେ ଏ ବହି ସବୁ ଚାଲିଥିଲା ପ୍ଲେ, ତ ସବୁ ଠିକ୍ଠାକ୍ ଚାଲିଲା, ସବୁ ଭଲ ଠିକ୍ଠାକ୍ ଲାଗିଲା। ଏଠିକା ଆୟୋଜନ ବି ଠିକ୍ଠାକ୍ ଲାଗିଲା। ବହୁତ ଖୁସି, ବହୁତ ପ୍ରାଉଡ଼ ଫିଲ୍ କରୁଛି। ଇଏ ତ ଆପଣଙ୍କର ଇଏ ହେଲା ଆଦିବାସୀ ନାଟକ ଆଜ୍ଞା, ଆଦିବାସୀ ନାଟକ। ଆଦିବାସୀରେ ଇଏ ହେଲା ହାଇରେ ଇᱧାᱜ କରମ କପାଳ ଗେଚ ନଙ୍କାନା। ଆମର ଏଇଟା ମାନେ ଓଡ଼ିଆରେ ଡାଇଲଗ୍ କରିବା ନା ଆମର ଇଏରେ? ଏ ବୋହୁମା, ତୁମେ ଯେଉଁଠି ବି ଥାଉ ବୋହୁମା, ତୁମେ ଯେଉଁଠି ବି ଥାଉ, ବହୁତ ଖୁସିରେ ରହିଥାଉ ବୋହୁମା, ବହୁତ ଖୁସିରେ ରହିଥାଉ। ତୁମେ ଯଦି ସତରେ ଯଦି ତୁମେ ନିଜେ ନିଜେ ଏ ଘରୁ ଯଦି ବାହାରି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର କିଛି କହିବାର ନାହିଁ ବୋଉମା, ମୋର କିଛି କହିବାର ନାହିଁ ବୋଉମା। ଯେଉଁ ଦିନଠାରୁ ତୁମେ ଏ ଘରକୁ ବୋହୂ ରୂପରେ ଆସିଲ, ସେଇ ଦିନଠାରୁ ଏ ବୁଢ଼ା ବାପଟିଏ ଯଦି ଯାହା କିଛି ଭୁଲ ଭାଲ କରିଥାଏ ବୋଉମା, ଏ ଘରୁ ବାହାରି ଯିବା ପୂର୍ବରୁ ତୁମେ ଏଇ ବାଡ଼ିରେ ମୋତେ ଦଣ୍ଡ ଦେଇକି ଯାଅ ବୋଉମା, ଦଣ୍ଡ ଦେଇକି ଯାଅ।
ଘସିପୁରାରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।